ତିନି ଦଫା ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ସଂଘ ଦୀର୍ଘ ଦିନ ଧରି ସାରା ରାଜ୍ୟରେ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି, ଯାହାକୁ ନେଇ ସମସ୍ତ ସରକାରୀ ଶିକ୍ଷାକେନ୍ଦ୍ର ପ୍ରାୟତଃ ବନ୍ଦ ରହିଛି। ଯାହାର ଫଳସ୍ୱରୂପ ସମସ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଅଭିଭାବକ ଚିନ୍ତାରେ ପଡ଼ିଯାଇଛନ୍ତି। ଅପରପକ୍ଷରେ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ରାଜ୍ୟ ସରକାର ଚୁପ୍ ରହିଛନ୍ତି। ନା ଛାତ୍ରଛାତ୍ରୀଙ୍କ ଚିନ୍ତା ଅଛି, ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବାଲିକୁଦା ନିର୍ବାଚନ ମଣ୍ଡଳୀର କଂଗ୍ରେସର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର। ଏରସମା ବ୍ଲକରେ ହେଉଥିବା ନିଖିଳ ଉତ୍କଳ ପ୍ରାଥମିକ ସଂଘର ଆନ୍ଦୋଳନରେ ସାମିଲ ହୋଇ ଏଭଳି ମତ ରଖିଛନ୍ତି। ରାଜ୍ୟ ସରକାର ଶିକ୍ଷକଙ୍କ ଭିତରେ ବିଭାଜନ କରି ଶିକ୍ଷକଙ୍କ ଭିତରେ ଦୂରତା ସୃଷ୍ଟି କରିଛନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ହୀନ କାର୍ଯ୍ୟକୁ ସୂଚାଉଛି। କଂଗ୍ରେସ ଦଳ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ରହିଛି ଏବଂ ରହିଥିବ। ତେବେ ଏହି ଆନ୍ଦୋଳନକୁ ନେଇ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ମତ ରଖିଛନ୍ତି।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ। ଏ ଓଲ୍ଡ ପେନସନ ଆମର ଦାବି, ଓଲ୍ଡ ପେନସନ ଆମର ଦାବି, ଆମର ଦାବି ନା।
ପରିଚୟ?
ମୋର ନାଁ ନିବେଦିତା ଜେନା। ମୁଁ ଏରସମା ବ୍ଲକର ଜଣେ ଶିକ୍ଷୟିତ୍ରୀ।
କ'ଣ କହିବେ?
ମୁଁ ସମସ୍ତ ଓଡ଼ିଶାବାସୀର ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବୈପ୍ଳବିକ ଅଭିନନ୍ଦନ ଜଣାଇବି। ଆମେ ବର୍ତ୍ତମାନ ଏଇ ଯେଉଁ ଆନ୍ଦୋଳନ ଆସିକି ଏତେ ଦିନ ଧରି ପହଞ୍ଚିଲାଣି, ବର୍ତ୍ତମାନ ଏହା କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନରେ ସୀମିତ ହେଇକି ନାହିଁ। ଏହା ବର୍ତ୍ତମାନ ଗଣ ଆନ୍ଦୋଳନରେ ପରିଣତ ହେଇଗଲାଣି, ଯେଉଁଟାକି ଗୋଟେ ରିଭଲ୍ୟୁସନାରୀ ମୁଭମେଣ୍ଟ ହେଲାଣି। ଆ ଦେହରେ ଅଭିଭାବକ ଗୋଷ୍ଠୀଠୁ ଆରମ୍ଭ କରି, ଅଙ୍ଗନବାଡ଼ିଠୁ ଆରମ୍ଭ କରି ସମସ୍ତ ଶିକ୍ଷକ, ସରକାର ଯେଉଁମାନଙ୍କୁ ଭାଗ ଭାଗ କରିଦେଇ ବିଭାଗୀକରଣ କରିଥିଲା, ସେମାନେ ସମସ୍ତେ ଆଜି ଏକାଠି ହେଲେଣି। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇ ଶିକ୍ଷକ ଭାଇ ଭଉଣୀମାନେ ଯେଉଁ ପ୍ରକାରର ସମୟରେ ଆଜି ଉପନୀତ ହେଉଛୁ, ଆମେ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଯେପର୍ଯ୍ୟନ୍ତ ଆମର ଏଇ ତିନି ଦଫା ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ସରକାରଙ୍କର ଆମର ଶିକ୍ଷକ ଏକତାକୁ ଦର୍ଶାଇ ଦେବୁ ଏବଂ ଆମର ନ୍ୟାଯ୍ୟ ଦାବିକୁ ଆମେ ତାଙ୍କଠାରୁ ହାସଲ କରିକି ରହିବୁ।
ଆମର ଏ ଆନ୍ଦୋଳନ ଆଜି ରାଜ୍ୟ ସାରା 11 ଦିନରେ ପହଞ୍ଚିଛି। ଗତ 2022 ମସିହା ଅକ୍ଟୋବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ସାରା ରାଜ୍ୟରୁ ଠିକା ନିଯୁକ୍ତି ଉଠିଲା ଏବଂ ସମସ୍ତେ ସବୁ ଠିକା ନିଯୁକ୍ତି ନିୟମିତ ହେଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯେଉଁ ନିଯୁକ୍ତି ଏବେ ନୂଆ ବାହାରିଛି 20,000 ଶିକ୍ଷକ, ସେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି। ତେଣୁ ଆମର ଦାବି ହେଉଛି ଯେ ପ୍ରାଥମିକ ଶିକ୍ଷାରୁ, ପ୍ରଥମ ଦାବି, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରି ଆମେ ଯେଉଁ 6 ବର୍ଷ ଠିକା ଖଟିଛୁ ସେଇଟାକୁ ମୂଳ ଚାକିରିରେ ଗଣନା କରିବା ଏବଂ ଆମକୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଏବଂ ତୃତୀୟ ଦାବି ହେଉଛି ଆମକୁ ପୁରାତନ ପେନ୍ସନ୍ ଆମ ସରକାରୀ ଶିକ୍ଷକ ପାଇଁ ଲାଗୁ କରିବା।
ଦେଖନ୍ତୁ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ଯଥାର୍ଥତା ଅଛି ଏବଂ ସେଇ ଆନ୍ଦୋଳନକୁ ସରକାର ତୁରନ୍ତ ଗ୍ରହଣ କରିବା ଉଚିତ, ଆଲୋଚନା କରିବା ଉଚିତ ଏବଂ ଆପୋଷ ସମାଧାନ କରିବାର ଆବଶ୍ୟକତା ରହିଛି। ଯାହାଫଳରେ ବର୍ତ୍ତମାନ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପିଲାମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଆଗ୍ରହ ସହକାରେ ସ୍କୁଲକୁ ଆସନ୍ତି, ସେମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ତାଙ୍କ ଭିତରେ ଗୋଟେ ହତାଶ ମନୋଭାବ ସୃଷ୍ଟି ହେଉଛି। ଅଭିଭାବକ ମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ବର୍ତ୍ତମାନ ଚିନ୍ତାଗ୍ରସ୍ତ ହୋଇପଡ଼ିଲେଣି ଯେ କେତେ ଦିନ ଏ ଆନ୍ଦୋଳନ ଚାଲିବ ଏବଂ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ। କିନ୍ତୁ ଏ ସବୁର ଦାୟିତ୍ୱ ହେଉଛି ଗୋଟିଏ ସରକାର। ସରକାର ଉତ୍ତରଦାୟୀ। ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଗଭର ହେବା ଉଚିତ ଏବଂ ଆଗଭର ହେଇକିରି ଏ ଦାବି ପ୍ରତି ତାଙ୍କର ସମାଧାନ କରିବାର ବାଟ ଖୋଜିବା ଦରକାର। ତେଣୁ ଆଜି କଂଗ୍ରେସ ଦଳ ସମର୍ଥନ କରୁଛି ଏ ଆନ୍ଦୋଳନକୁ ଏଇଥିପାଇଁ ଯେ ବ୍ୟବସ୍ଥାଟା ଭୁଷୁଡ଼ି ନ ପଡ଼ୁ, ଶିକ୍ଷା ବ୍ୟବସ୍ଥାଟା ଯାହା ରହିଛି ତାହା ଭୁଷୁଡ଼ି ନ ପଡ଼ୁ। କଂଗ୍ରେସ ଦଳର କୌଣସି ଆଶା ଆକାଂକ୍ଷା ନେଇ ସେ ତାର ମାନେ ସମର୍ଥନ ଦେଉନି। କଂଗ୍ରେସ ଦଳ ଏଇଥିପାଇଁ ସମର୍ଥନ ଦେଉଛି ଯେ ଗୋଟିଏ ଶିକ୍ଷାର ବିକାଶ ହେଉଛି, ବିକାଶ ହେଲେ ଗୋଟେ ରାଜ୍ୟର ବିକାଶ ହେଇପାରିବ, ଦେଶର ବିକାଶ ହେଇପାରିବ। ଏବଂ ଶିକ୍ଷା ବ୍ୟବସ୍ଥାଟା ଯେତେବେଳେ ମୂଳରୁ ଭୁଷୁଡ଼ି ପଡ଼ୁଛି ଏବଂ ସାମଗ୍ରିକ ଭାବରେ ଆପଣ ଦେଖିଲେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ ମଧ୍ୟ ଶିକ୍ଷା ଭୁଷୁଡ଼ି, ଶିକ୍ଷାର ମାନ ବର୍ତ୍ତମାନ କମିବା ପାଇଁ ବସିଲାଣି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଦେଶରେ ଯେଉଁଭଳି ଭାବରେ ମୂଲ୍ୟାଙ୍କନ କରାଯାଉଛି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ, ସେଥିରେ ଓଡ଼ିଶାର କେହି ନାହିଁ। ସରକାରୀ ସ୍ତରରେ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କେହି ନାହିଁ, କିନ୍ତୁ ଏଇ ଯେଉଁ ପ୍ରାଇଭେଟ୍ ବିଶ୍ୱବିଦ୍ୟାଳୟ ମାନେ ଅଛନ୍ତି, ସେମାନେ ସ୍ଥାନ ପାଇଛନ୍ତି। ତେଣୁ ଶିକ୍ଷାର ମାନ, ଗୁଣାତ୍ମକ ଶିକ୍ଷାର ମାନ ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ସରକାର ସଚେତନ ରହିବା ଉଚିତ ଏବଂ ଆକୁ ଯୁଦ୍ଧକାଳୀନ ଭିତ୍ତିରେ ଆର ସମାଧାନ ହେବାର ଆବଶ୍ୟକତା ରହିଛି।
ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଯେଉଁ ଆନ୍ଦୋଳନ ଜାରି ରହିଛି, ଏହି ଆନ୍ଦୋଳନ ଏକ ଦୁର୍ବାର ଆନ୍ଦୋଳନର ରୂପ ନେଇଛି। ଏ ଆନ୍ଦୋଳନରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି ଏବଂ ସରକାରଙ୍କର ଯେଉଁ ଚେତନା ଏବଂ ମୂଲ୍ୟବୋଧ ଆଜି ନିମ୍ନଗାମୀ। ଏହି ମର୍ମରେ ମୋର ଗୋଟିଏ କଥା ମନେ ପଡ଼େ। ଆମର ମହାମହିମ ରାଷ୍ଟ୍ରପତି APJ Abdul କଲାମଙ୍କୁ ଥରେ ଯୁବକମାନେ ପ୍ରଶ୍ନ କରିଥିଲେ, ଆଜି ଏଇ ଯେଉଁ ମୂଲ୍ୟବୋଧର ଦ୍ରୁତ ଅବକ୍ଷୟ ଘଟିଛି, ସେଥିପାଇଁ କ'ଣକୁ ସଜାଡ଼ି ଦେଲେ ଏ ମୂଲ୍ୟବୋଧର ପୁଣି ଉଜ୍ଜୀବିତ ହେବ, ଭାରତୀୟ ଯେଉଁ ମୂଲ୍ୟବୋଧ ଓ ଉଚ୍ଚ ଆଦର୍ଶ ଥିଲା ତାହା ମଧ୍ୟ ପୁଣି ପ୍ରତିଫଳିତ ହେବ? ସେ ତା'ର ଏକ ସରଳ ଉତ୍ତର ଦେବାକୁ ଯାଇ କହିଥିଲେ, ଯଦି ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ବିଶେଷ କରି ଗୁରୁତ୍ୱ ଦେଇ କହିଥିଲେ, ଏବଂ ପିତାମାତାମାନେ ଚାହାନ୍ତି, ତାହେଲେ ଏ ଭାରତବର୍ଷ ଯାହା ନାହିଁ ଭାରତେ ତାହା ନାହିଁ ଭାରତ ମରତେ, ଏ ଭାରତବର୍ଷ ସୁନାର ଭାରତରେ ପରିଣତ ହେବ। ଏବଂ ତାଙ୍କର ଏଇ ଯେଉଁ ମହାନ ଗବେଷଣା ଲବ୍ଧ ଜିନିଷ, ତାକୁ ନିଶ୍ଚିନ୍ତ ଭାବରେ ଆମର ସରକାର ଉପଲବ୍ଧି କରିବା ଦରକାର। ଏଥିରେ ଏ ଯେଉଁ ବର୍ତ୍ତମାନ ଆମର ଯେଉଁ ଦାବି, ଏଇଟା କେବଳ ଶିକ୍ଷକମାନଙ୍କର ଦାବି ନୁହଁ, ସମସ୍ତ ଛାତ୍ରଛାତ୍ରୀଙ୍କର ଏଥିରେ ସ୍ୱାର୍ଥ ରହିଛି, ସମଗ୍ର ଦେଶର ସ୍ୱାର୍ଥ ଏଥିରେ ରହିଛି, ସମଗ୍ର ଦେଶର ବିକାଶ। ଆଜି ଆମର ମହାମହିମ ପ୍ରଧାନମନ୍ତ୍ରୀ ଯେଉଁ ବିକଶିତ ଭାରତବର୍ଷର ସ୍ୱପ୍ନ ଦେଖୁଛନ୍ତି, ଯଦି ଶିକ୍ଷାର ଉନ୍ନତି ନ ହୁଏ ତାହେଲେ ଏ ବିକଶିତ ରାଷ୍ଟ୍ରର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତେଣୁ ବାସ୍ତବରେ ଗୋଟାଏ ଦେଶର ସମୃଦ୍ଧି, ଗୋଟାଏ ଦେଶର ଉନ୍ନତି ହିଁ ତା'ର ମାନବ ସମ୍ବଳର ବିକାଶ ଉପରେ ନିର୍ଭର କରେ।
ମୁଁ ଡକ୍ଟର ଧୃତିୟ ଦାସ, ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟ ଉପାଧ୍ୟକ୍ଷ। ମୋ ସାଙ୍ଗରେ ଅଛନ୍ତି ସୁରେଶ ବାବୁ ଅଛନ୍ତି, ଜଗତସିଂହପୁର ଜିଲ୍ଲାର ଅଧ୍ୟକ୍ଷ, ଏବଂ ଜଗତସିଂହପୁର ଜିଲ୍ଲାର ଉପାଧ୍ୟକ୍ଷ ଜ୍ଞାନବାବୁ ଅଛନ୍ତି। ଏଇ 11 ଦିନ ପହଞ୍ଚିଲାଣି, ନିଖିଳ ଉତ୍କଳ ଯେଉଁ ପ୍ରାଥମିକ ଶିକ୍ଷା ଫେଡେରେସନ୍ ଯେଉଁ ଦାବି, ତିନୋଟି ଦାବି ନେଇ ଉପସ୍ଥାପନା କରିଛି, ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି, ସରକାରଙ୍କର ନିଦ କାହିଁ ଭାଙ୍ଗୁନାହିଁ? ଇଏ ଏକ ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଠେଲି ଦେଇକି, ତାଙ୍କ ପେଟରେ ନାତ ମାରିକି, ତାଙ୍କୁ କନ୍ଦେଇକି ଇଏ ଏକ ଶିକ୍ଷା ବ୍ୟବସ୍ଥାର ଇଏ ଏକ ଠିକ୍ ରୂପ ଦିଆଯାଉଛି? ଏ ଠିକ୍ ନୁହଁ। ଯେତେ ଶୀଘ୍ର ଯଦି ସରକାର ଏ କଥାକୁ ନ ମାନନ୍ତି, ତେଣୁ ଓଡ଼ିଶା ଅଭିଭାବକ ମହାସଂଘ ଆଜି ଏରସମା ବ୍ଲକ ନୁହଁ, ଆମେ ବି କୁଜଙ୍ଗ ସାରିକି ଆସିଛୁ। ସମଗ୍ର ଜଗତସିଂହପୁର ଜିଲ୍ଲାରେ 8ଟି ବ୍ଲକ ମଧ୍ୟ ଆମେ ଗସ୍ତ କରିସାରିଛୁ ଏବଂ ଆହୁରି ଯେଉଁ ବାକି ରହିଲା ଆମର ପ୍ରତିନିଧି ମଧ୍ୟ ଯାଇଛନ୍ତି। ସରକାର ଯଦି ୟାକୁ ନ ମାନନ୍ତି, ତେବେ ନିଶ୍ଚିତ ଭାବରେ ଅଭିଭାବକ ମହାସଂଘର ଆର ଦାବି ରହିବ ଏବଂ ନିଶ୍ଚିତ ଭାବରେ ଆମର ଅଭିଭାବକମାନେ, ତାଙ୍କର ପିଲାମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହା ବିରାଟ ବଡ଼ ଆନ୍ଦୋଳନରେ ପରିଣତ ହେବ। ଇଏ ଗୋଟା ଅଗ୍ନେୟଗିରି ସଦୃଶ ହେବାକୁ ଯାଉଛି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ତେଣୁ ଶିକ୍ଷା ବ୍ୟବସ୍ଥାକୁ ଏ ରାଜରାସ୍ତାକୁ ଠେଲି ନ ଦିଆଯାଉ।